ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଲେ ନିର୍ଯାତିତା ମହିଳା। 6 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦମ୍ପତି ଜଣକ। ପରେ ପରେ ସେହି ଯୁବକ ଜଣକ ନିଜ ପତ୍ନୀଙ୍କ ଗର୍ଭପାତ କରାଇବା ସହ ମାନସିକ ଓ ଶାରୀରିକ ଯନ୍ତ୍ରଣା ମଧ୍ୟ ଦେଇ ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ଯୁବକ ଜଣକ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିବାର ସ୍ପଷ୍ଟ ସୂଚନା ମିଳିଛି। ଏ ସମ୍ପର୍କରେ ନିର୍ଯାତିତ ମହିଳା ଜଣଙ୍କ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ଙ୍କୁ ଭେଟି ନିଜର ଅଭିଯୋଗ ଉପସ୍ଥାପନା କରିଛନ୍ତି। ଏହାପରେ ଏସ୍ପି ପି ମାଧୁରୀଙ୍କ ଡାକ୍ତରୀ ମାଇନା ପାଇଁ ପଠାଇବା ସହ ଏହି ଅଭିଯୋଗକୁ ଗୁରୁତ୍ୱ ଦେଇଛନ୍ତି। ଆସନ୍ତୁ ଶୁଣିବା ନିର୍ଯାତନା ପାଇଥିବା ଏହି ମହିଳା ଜଣକ କ'ଣ କହୁଛନ୍ତି।
ହଁ, ଆପଣଙ୍କ ପରିଚୟଟା?
ମୋ ନାଁ ପି ମାଧୁରୀ।
କ'ଣ କହିବେ, କେଉଁ ଦାବି ନେଇକି ଏସ୍ପି ଅଫିସକୁ ଆଜି ଆସିଥିଲେ?
ମୋ ନାଁ ମୋ ମ୍ୟାରେଜ୍ ହେଇଛି କେ ରାଜୁକୁ। ଆମର ସେ ଆମ ଫ୍ୟାମିଲି କିଛି ନଥିଲା, ସେ ଧରିକି ଆସିଲେ, ବଟ୍ December 7, 2014ରେ।
କେବେ ମ୍ୟାରେଜ୍ ହେଇଥିଲେ? ଏବେ କ'ଣ ହେଲା, କେଉଁ ଉଦ୍ଦେଶ୍ୟ ନେଇକି ଏସ୍ପି ଅଫିସ ପାଖକୁ ଆସିଲେ?
ସିଏ ଆଉ ଗୋଟେ ଝିଅକୁ ରଖିକି ମୋତେ ପୁରା ବେଶୀ ଟର୍ଚର୍ କଲା।
କେବେଠୁ ରଖିଛନ୍ତି, କେବେ କ'ଣ ଆପଣ ଜାଣିଲେ?
ଆମର 3 ଇୟର୍ସ ତ ଖୋଲିଥିଲୁ, ତାପରେ ସେ ଝିଅଟାକୁ ରଖିକି ପୁରା ଟର୍ଚର୍ କଲା। ଆମର ମିସକ୍ୟାରେଜ୍ ହେଇଲା, ପୁରା ଅବର୍ସନ୍ ହେଇଲା। ସେଥିପାଇଁ ମୋତେ ନ୍ୟାୟ ଦରକାର ଥିଲା, ମୁଁ ଏସ୍ ପି ଅଫିସକୁ ଆସିଛି ମୁଁ।
ଆପଣ କେବେ ସେ ପିଲାକୁ କହିଛନ୍ତି? ସେ ପିଲାକୁ କେବେ କହିଛନ୍ତି କି?
ହଁ।
କ'ଣ କହିଲେ ସେ ପିଲା?
ସେ
କ'ଣ ଅଛି ସେ ଯୋଉ ରଖିଥିଲେ ଆପଣଙ୍କ କ'ଣ?
ହଁ, ମୋ ପାଖେ ପ୍ରୁଫ୍ ଅଛି, ସେ ଝିଅ ଆଉ ଗୋଟେ।
ଆପଣ କାହାକୁ ମ୍ୟାରେଜ୍ କରିଥିଲେ?
ମୁଁ କେ ରାଜୁ।
ସେ କ'ଣ କରୁଛନ୍ତି?
ସେ ହେୟାରଲାଇନ୍ କାମ କରୁଛି।
ଏବେ ସେ କ'ଣ କହୁଛନ୍ତି?
ଏବେ ସିଏ କିଛି ମାନେ କୋର୍ଟ ହେଲା, କୋର୍ଟରେ ଦେଖିବା କହିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋତେ କୋର୍ଟରେ ଗୋଟେ ନ୍ୟାୟ ଦରକାର ସେଇଟା ମୁଁ।
ଆପଣ ଏସ୍ପି ଅଫିସ ଆସିଥିଲେ ଆଜି, କ'ଣ ଏସ୍ପି ସାର୍ କ'ଣ କହିଲେ?
ଏସ୍ପି କ'ଣ
ରିପୋର୍ଟ ଦେଲା ପରେ କ'ଣ ଅଛି ସେ ମୋର ଅପରେସନ୍ ହେଇଛି ନା ସେ ରିପୋର୍ଟ।
କ'ଣ ରିପୋର୍ଟ? ମେଡ଼ିକାଲ।
ମେଡ଼ିକାଲ ରିପୋର୍ଟ ଆସିଲା ପରେ ଦେଖିବେ, ଆକ୍ସନ୍ ନେବେ କହିଛନ୍ତି।
ଏସ୍ପି ସାର୍ କହିଛନ୍ତି?
ହଁ।